SBI ତରଫରୁ ଫାସ୍ଟ୍ୟାଗ୍କୁ ନେଇ ଗୋଟିଏ ନୂଆ ଅପଡ଼େଟ୍ ଆସିଛି। କ'ଣ ରହିଛି ସେ ଅପଡ଼େଟ୍, ସେ ବିଷୟରେ ଜାଣିବା। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। SBI ଫାସ୍ଟ୍ୟାଗ୍କୁ ନେଇ ଏକ ନୂଆ ସର୍ଭିସ୍ ଲଞ୍ଚ କରିଛି, ଯାହାଦ୍ୱାରା କି ଆପଣ କିଛି ସମୟ ମଧ୍ୟରେ SMS ମାଧ୍ୟମରେ ଆପଣ ଆପଣଙ୍କର ଫାସ୍ଟ୍ୟାଗ୍ ବାଲାନ୍ସ ଚେକ୍ କରିପାରିବେ। ଶନିବାର ଅର୍ଥାତ୍ 9 ସେପ୍ଟେମ୍ବରରେ SBI tweet କରି ଏ ବିଷୟରେ ଜଣାଇ ଦେଇଛି। SBI କହିଛି ଯେ ଫାସ୍ଟ୍ୟାଗ୍ ୟୁଜ୍ କରୁଥିବା କଷ୍ଟମରମାନେ ଗୋଟିଏ SMS ମାଧ୍ୟମରେ ସେମାନଙ୍କର ଫାସ୍ଟ୍ୟାଗ୍ ବାଲାନ୍ସ ଚେକ୍ କରିପାରିବେ। ସେଥିପାଇଁ ନିଜ ରେଜିଷ୍ଟର୍ଡ ମୋବାଇଲ ନମ୍ବରରୁ ଗୋଟିଏ SMS ପଠାଇବାକୁ ପଡ଼ିବ। ସେଥିପାଇଁ SBI ଗୋଟିଏ ନମ୍ବର ଜାରି କରିଛି, ଯେଉଁ ନମ୍ବର ମାଧ୍ୟମରେ ଆପଣ SMS ପଠାଇ ପାରିବେ। ସେଇ ନମ୍ବରଟି ହେଲା 7208820019। ଏହି ନମ୍ବରରେ ଆପଣ SMS ପଠାଇ ଆପଣଙ୍କର ଫାସ୍ଟ୍ୟାଗ୍ ବାଲାନ୍ସ ଜାଣିପାରିବେ। ସେଥିପାଇଁ ରେଜିଷ୍ଟର୍ଡ ମୋବାଇଲ ନମ୍ବରରୁ କ୍ୟାପିଟାଲ ଲେଟରରେ FTBAL ଲେଖିକି 7208820019କୁ ସେଣ୍ଡ କରିବେ। ଯଦି ଆପଣଙ୍କ ପାଖରେ ଏକରୁ ଅଧିକ ଗାଡ଼ି ଅଛି, ତାହେଲେ ଆପଣ କ୍ୟାପିଟାଲ ଲେଟରରେ FTBAL ଲେଖି ପାଖରେ ଭେହିକିଲ୍ ନମ୍ବର ବା ଗାଡ଼ି ନମ୍ବର ଲେଖି 7208820019କୁ ସେଣ୍ଡ କରିବେ। ସେଣ୍ଡ କରିବାର କିଛି ସମୟ ପରେ ଆପଣଙ୍କୁ SMS ମାଧ୍ୟମରେ ଆପଣଙ୍କର ବାଲାନ୍ସ ପ୍ରାପ୍ତ ହେବ। ଫାସ୍ଟ୍ୟାଗ୍ ହେଉଛି ଗାଡ଼ିରେ ଲଗାଇଥିବା ଗୋଟେ ଷ୍ଟିକର, ଯାହାକି ସେଥିରେ RFID ବା ରେଡ଼ିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ୍ର ଗୋଟେ ଟେକ୍ନିକ୍ କାମ କରୁଛି, ଯେଉଁଥିରେ କି ଟୋଲ୍ ଟ୍ୟାକ୍ସ ଦେବା ପାଇଁ କୌଣସି ଅସୁବିଧା ହେବ ନାହିଁ। ସେଥିରେ ଗୋଟିଏ QR code ଲାଗି ରହିଛି, ଯାହାଦ୍ୱାରା କି ଆପଣ ଟୋଲ୍ ଗେଟ୍ ପାସ୍ କରିବା ସମୟରେ ଆପଣଙ୍କୁ କୌଣସି କ୍ୟାସ୍ ଦେବାକୁ ପଡ଼ିବ ନାହିଁ, ଆପଣଙ୍କ ମୂଲ୍ୟବାନ ସମୟ ନଷ୍ଟ କରିବାକୁ ପଡ଼ିବ ନାହିଁ। ସେଇ QR code ଦ୍ୱାରା ସେ ଟୋଲ୍ ଗେଟ୍ରେ ଥିବା ମେସିନ୍ରେ ସେ ସ୍କାନ୍ ହୋଇଯିବ ଓ ଆପଣଙ୍କ ପଇସା ଆପଣଙ୍କ ଆକାଉଣ୍ଟରୁ କଟିଯିବ। SBI ତରଫରୁ ଇଏ ଗୋଟିଏ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ। ଯଦି ଅପଡ଼େଟ୍ଟି ପସନ୍ଦ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ତ ରହୁଛି ସାଙ୍ଗମାନେ, ନମସ୍କାର।